ଗାୟତ୍ରୀ ମନ୍ଦିର ପରିବାରର ନିଶାମୁକ୍ତ ଭାରତଯାତ୍ରା। ଅଖିଳ ବିଶ୍ଵ ଗାୟତ୍ରୀ ପରିବାର ହରିଦ୍ୱାର ଓ ଖଇରା ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ନିଶାମୁକ୍ତ ଭାରତଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶତାଧିକ ମହିଳା ଓ ପୁରୁଷଙ୍କର ଏକ ଶୋଭାଯାତ୍ରା ଖଇରା ଗାୟତ୍ରୀ ଶକ୍ତିପୀଠରୁ ବାହାରି ଖଇରା ଦୁର୍ଗାମଣ୍ଡପ ପ୍ରାଙ୍ଗଣରେ ପହଞ୍ଚିଥିଲେ। ମଦ୍ୟପାନ ଯଦି ବନ୍ଦ ହେବ, ଲୋକର ଚରିତ୍ର ଉଜ୍ଜଳ ହେବ, ଗୁଟୁକା ଖାଅ ଗାଲ ଫୁଲାଅ, ନିଜ ଶବ ନିଜେ ଉଠାଅ ଭଳି ସ୍ଲୋଗାନରେ ସମଗ୍ର ଖଇରା ବଜାର କମ୍ପିଥିଲା। ପରେ ଦୁର୍ଗାମଣ୍ଡପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଯଜ୍ଞବରାହ ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଉମେଶ ଚନ୍ଦ୍ର ନାୟକ, କୈଳାସ ଚନ୍ଦ୍ର ପୃଷ୍ଟି, ବିଚିତ୍ର ସାହୁ ଉଦ୍ବୋଧନ ଦେଇଥିଲେ। ହରିଦ୍ୱାର ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ଆସିଥିବା ତେଜସ୍ମିତା, ଆଂଶିତା, ଗୀତା ଦେବଙ୍କ ଦ୍ୱାରା ଯଜ୍ଞ ସଞ୍ଚାଳନ କରାଯାଇଥିଲା। ଏହା ସହିତ ଏଲସିଡି ମାଧ୍ୟମରେ ନିଶା ସମ୍ବନ୍ଧୀୟ ବୃତ୍ତିଚିତ୍ର ପ୍ରଦର୍ଶନ କରାଯାଇଥିଲା। ଖଇରାରୁ ଅମରେଶ ପ୍ରଧାନଙ୍କ ରିପୋର୍ଟ, ଆମଟିଭି।